ମହାମାରୀ କରୋନା ଭୂତାଣୁ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି। ଏହି ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ପୁରୀ ଜିଲ୍ଲା ଗୋ ବ୍ଲକ ସୋହଡ଼ା ଶାସନ ଗ୍ରାମରେ ମା ନାରାୟଣୀ ଦେବୀଙ୍କ ପ୍ରତିଷ୍ଠା ଦିବସ ଓ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଏହି ମହାଯଜ୍ଞ 5 ଦିନ ଧରି ଚାଲିବ। ଗ୍ରାମର 108 ମହିଳା ବିଧି ବିଧାନରେ କଣ୍ଟି ନଈ କୂଳରୁ ପାଣି ଉଠାଇ କଳସୀ ଧରି ଚାଲି ଚାଲି ଗ୍ରାମରେ ଥିବା ନାରାୟଣୀ ମନ୍ଦିର ନିକଟକୁ ଆସିଥିଲେ। ବିଶ୍ୱଶାନ୍ତି ମହାଯଜ୍ଞର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କଳସ ଯାତ୍ରାରେ ଭାଗ ମିଳିଥିବାରୁ ବହୁ ଆନନ୍ଦିତ ଲାଗୁଛି ବୋଲି ମହିଳା କଳସଧାରୀ କହିଛନ୍ତି।
ସକାଳେ ଉପାସ ରହି କଣ୍ଟି ନଈରୁ ଯାଇ ପାଣି ଉଠେଇକି ଆଣିଛୁ। ଏ କରୋନାରେ ସମସ୍ତେ ଗ୍ରାମର ସବୁ ଗ୍ରାମରେ ବି ଏମିତି କାମ କଲେ ସମସ୍ତଙ୍କର ମଙ୍ଗଳ ହେବ। ଆମେ ସମସ୍ତଙ୍କର ମଙ୍ଗଳ ଚାହୁଁଛୁ।
ନାରାୟଣୀଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ହେଉଛି। ଆମେ ସମସ୍ତେ ପାଣି ତୋଳିବାକୁ ଯାଇଥିଲୁ କଣ୍ଟି ନଈକୁ। ଆଉ ଗାଁର ଶୁଭକାମନା, ଶୁଭ ମନାସି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ହେଉଛି, ସମସ୍ତଙ୍କର ମଙ୍ଗଳ ହେଉ। କରୋନା, ହଁ, ଠାକୁରଙ୍କ ପାଖରେ ମାନସିକ ସମସ୍ତେ ରଖୁଛନ୍ତି, ଭଲରେ ରହନ୍ତୁ ସମସ୍ତେ। ଆଉ
କଳସ ଯାତ୍ରା ଏକ ପାରମ୍ପରିକ ଆଧ୍ୟାତ୍ମିକ ଯାତ୍ରା। ଯେକୌଣସି ଶୁଭ କାର୍ଯ୍ୟରେ ପ୍ରଥମେ କଳସ ପୂଜା କରାଯାଏ। ସେଥିପାଇଁ ମା ନାରାୟଣୀ ଦେବୀଙ୍କ ବିଗ୍ରହ ପ୍ରତିଷ୍ଠା ଆରମ୍ଭ କରିବା ପୂର୍ବରୁ କଳସ ଯାତ୍ରାର ମୁଖ୍ୟ ଭୂମିକା ଥାଏ ବୋଲି ସଂସ୍କୃତି ଗବେଷକ କୁହନ୍ତି। ଏପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ଦ୍ୱାରା ବିଶ୍ୱରେ କାୟା ବିସ୍ତାର କରିଥିବା ମହାମାରୀ କରୋନାରୁ ରକ୍ଷା ପାଇବା, ଯୁବ ସମାଜ ଶୃଙ୍ଖଳିତ ହେବ, ମନରେ ଭକ୍ତି ଭାବନା ଜାଗ୍ରତ ହେବ। ସହରରେ ଏସବୁ କାର୍ଯ୍ୟକ୍ରମ ହଜିଯାଉଥିବା ବେଳେ ଗ୍ରାମମାନଙ୍କରେ ବଜାୟ ରଖିବା ନିହାତି ଆବଶ୍ୟକ ବୋଲି ଆୟୋଜକ କହିଛନ୍ତି।
ସୋହଡ଼ା ଶାସନ ଗ୍ରାମ କୃପାସିନ୍ଧୁ ଶାସନ ବୋଲି କୁହାଯାଏ। ଆଉ ତାଙ୍କର 5 ଦିନ ଲାଗି ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆଉ ସମସ୍ତଙ୍କ କଲ୍ୟାଣ ଲାଗି କାମ ହେଉଛି। ଆଉ କରୋନା ଏମିତି ଲୋପ ପାଇବ, ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ।
ମା ନାରାୟଣୀ ଜଗତଜନନୀ ରାଜରାଜେଶ୍ୱରୀ ଗ୍ରାମ ଦେବତୀ ନାରାୟଣୀ ଦେବୀଙ୍କ ଅଭୟ ଚରଣ ଅରବିନ୍ଦ ଚୋଳେ ଶରଣାଗତ, ଶରଣାଗତ, ଶରଣାଗତ। ମା ଜଗତଜନନୀ କୃପା ସିନ୍ଧୁପୁର ଗ୍ରାମ ଶାସନ ବା ସୋହଣା ଶାସନ ଗ୍ରାମର ଇଷ୍ଟ ଦେବୀ ମା ନାରାୟଣୀ। ନାରାୟଣୀଙ୍କ ପୀଠରେ ଆଜି ନୂତନ ବର୍ଷର 2021 ମସିହା ନୂତନ ବର୍ଷ ଜାନୁଆରୀ ମାସ ମାଙ୍କର ବିଗ୍ରହ ପ୍ରତିଷ୍ଠା, ନୂତନ ମନ୍ଦିର ପ୍ରତିଷ୍ଠା, ଜଳଯାତ୍ରା କରିବା ପାଇଁ ବହୁ ଭକ୍ତମାନେ ଏଥିରେ ସମାଗମ ହୋଇଛନ୍ତି।
ନାରାୟଣୀ ମାଙ୍କର ପ୍ରତିଷ୍ଠା ଦିବସର ଅଧିବାସ କର୍ମ ଆଜି ପାଣିତୋଳା ଦିବସ। ସମସ୍ତ ମା ଭଉଣୀମାନେ କାଦୁଆ କଣ୍ଟି ନଈଠାରେ ପାଣିତୋଳା କରି ଆମର ଏଇ ଗାଁର ନାରାୟଣୀ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଏକ ମନ ଏକାଗ୍ରତାରେ ସକାଳୁ ଉପାସ କରି ଆଜି ଜଳାଧିବାସ କର୍ମ ହୋଇଛି। ବିଶ୍ୱର ମଙ୍ଗଳ ପାଇଁ ତଥା ମହାମାରୀ କରୋନାର ଏହି ବିଜୟ ପାଇଁ ଏହି ମହାଯଜ୍ଞର ଆୟୋଜନ, ବିଶ୍ୱ ଶାନ୍ତି ପାଇଁ ଆମ ଏ ଗ୍ରାମର ସୋହଣା ଶାସନ ସମସ୍ତ ଭାଇ ଓ ବଡ଼ ଭାଇମାନେ ଆମର ସହଯୋଗ କରୁଛନ୍ତି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।